ମୋବାଇଲ ଟାୱାରରୁ ବ୍ୟାଟାରୀ ଚୋରି କରୁଥିବା ବେଳେ ୬ ଗିରଫ। ବାଲେଶ୍ୱର ଜିଲ୍ଲା ନୀଳଗିରୀ ବରହମପୁର ଥାନା ପକ୍ଷରୁ ଗତକାଲି ରାତିରେ ୬ ଜଣିଆ ମୋବାଇଲ ଟାୱାର ବ୍ୟାଟେରୀ ଚୋରଙ୍କୁ ଗିରଫ କରିବା ସହ ଚୋରି ସାମଗ୍ରୀକୁ ଜବତ କରିଛି ପୋଲିସ। ଘଟଣାରୁ ପ୍ରକାଶ, ଗତ ୨୮ ତାରିଖ ବିଳମ୍ବିତ ରାତିରେ ଏକ ୭ ଜଣିଆ ବ୍ୟାଟେରୀ ଚୋରମାନେ ନୀଳଗିରୀ ଛତ୍ରପୁରଠାରେ ଥିବା ଏୟାରଟେଲ ଟାୱାରରୁ ବ୍ୟାଟେରୀ ଚୋରି କରୁଥିବା ସମୟରେ ଏକଥା ଟାୱାର ମେକାନିକାଲ ସୁପରଭାଇଜର ରତିକାନ୍ତ ବେହେରା ଜାଣିପାରି ଟାୱାର ନିକଟକୁ ଯିବା ପରେ ଚୋରମାନେ ହଠାତ୍ ବନ୍ଧୁକ ମୁଣ୍ଡରେ ଲଗାଇ ଦେବା ସହ ନିସ୍ତୁକ ମାଡ଼ ମାରିଥିଲେ। ରତିକାନ୍ତ କୌଶଳ କ୍ରମେ ସେମାନଙ୍କ ନିକଟରୁ ଖସିଯାଇ ପାଖ ଗ୍ରାମରେ କହିବା ପରେ ଗ୍ରାମବାସୀଙ୍କ ସହ ୪ ଜଣ ପୋଲିସ ଆସି ୩ ଜଣଙ୍କୁ ଘଟଣାସ୍ଥଳରେ କାବୁ କରିଥିବା ବେଳେ ଅନ୍ୟ ୪ ଜଣ ଫେରାର ହୋଇଯାଇଥିଲେ। ପୋଲିସ ବିଭିନ୍ନ ସ୍ଥାନରେ ଛାପା ମାରି ୩ ଜଣଙ୍କୁ ଗିରଫ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ସହ ବ୍ୟବହାର କରିଥିବା ବନ୍ଧୁକ ଓ ଗାଡ଼ିର ଟେର ପାଇପାରିନି ପୋଲିସ। ଗିରଫ ୬ ଜଣଙ୍କୁ ପୋଲିସ କୋର୍ଟ ଚାଲାଣ କରିବା ସହ କେସ୍ର ତଦନ୍ତ ଚଳାଇଛି ବୋଲି ବରହମପୁର ଥାନା ଅଧିକାରୀ ରାଜେନ୍ଦ୍ର ଦାସ ସୂଚନା ଦେଇଛନ୍ତି। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢୀଙ୍କ ରିପୋର୍ଟ, ଆମଟିଭି।